କଂଗ୍ରେସ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛି ବିଜେପି। କଂଗ୍ରେସ ମୁଖ୍ୟାଳୟରେ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ଗାନ ବେଳେ ସୋନିଆ ଗାନ୍ଧୀ ଏହାକୁ ବନ୍ଦ କରିବାକୁ କହୁଥିବା ଅଭିଯୋଗ କରିଛି କଂଗ୍ରେସ। ଅଭିଯୋଗ କରିଛି ବିଜେପି। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ସ୍ଲୋଗାନ ଦେଇ ଶୋଭାଯାତ୍ରା କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି କଂଗ୍ରେସ ଭବନ ନିକଟରେ ପହଞ୍ଚିଥିଲା। ଏନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି।
150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମର ଯେଉଁ ପ୍ରକାରର ଆଉ ଅସମ୍ମାନ କଲେ, ସେଥିପାଇଁ ଆଉ ନିନ୍ଦନୀୟ କାମ, ଯେଉଁଟା କଂଗ୍ରେସର ସଂସ୍କୃତି ଆଉ ସବୁବେଳେ ଆଉ ଦେଶ ବିରୋଧୀ, ରାଷ୍ଟ୍ର ବିରୋଧୀ ଶକ୍ତିଙ୍କ ସହ ହାତ ମିଳାଇବା, ଯେଉଁ ପ୍ରକାର ସେମାନେ ବର୍ତ୍ତମାନ କଥାକୁ ଘୋଡ଼େଇବା ପାଇଁ ଶସ୍ତା ମନ୍ତବ୍ୟ ଦେଉଛନ୍ତି, ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଆଜି ପୁରା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ, ଭୁବନେଶ୍ୱର ଜିଲ୍ଲା ରାଜ୍ୟ ତରଫରୁ ଆମେ ଏଠି ସମସ୍ତେ ଆଉ ନୀରବ ପ୍ରତିବାଦ କଲୁ।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ କ'ଣ ଭାବିବେ? CWC କଂଗ୍ରେସର 1937 ମସିହାରେ କ'ଣ ଭାବିଥିଲା ତା ଅନୁସାରେ ଏ ଦେଶ ଚାଲିବ ନାହିଁ। ଏ ଦେଶ ଚାଲିବ ତ ଏ ଦେଶର ସଂସଦ ଦ୍ୱାରା ପାରିତ ଆଇନ, ଯେଉଁଥିରେ ବନ୍ଦେ ମାତରମକୁ ସମ୍ପୂର୍ଣ୍ଣ ଗାନ କରାଯିବା ଫେଭରରେ ଆଇନ ପାରିତ ହୋଇଛି, ତା ଅନୁସାରେ ଚାଲିବ। ବନ୍ଦେ ମାତରମର ଅପମାନ ସାରା ହିନ୍ଦୁସ୍ତାନ ଆଜି ସହ୍ୟ କରିବ ନାହିଁ। ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଆଜି ଏ ବନ୍ଦେ ମାତରମର ଅପମାନର ବିରୋଧରେ ଚାରିଆଡ଼େ ପ୍ରତିବାଦ ସଭା, ଚାରିଆଡ଼େ ନୀରବ ପ୍ରତିବାଦ ସଭା ଚାଲିଛି ଏବଂ କଂଗ୍ରେସ ଏହାର ବହୁତ ବଡ଼ ପରିଣାମ କଂଗ୍ରେସକୁ ସୁଝିବା ପାଇଁ ପଡ଼ିବ।